ନୂଆ ବାହା ହେଇଥିବା ନୂଆ ବୋହୂମାନେ, ଯେଉଁମାନେ ପ୍ରଥମ ଥର କରି ଏ ବର୍ଷ ସାବିତ୍ରୀ ବ୍ରତ କରିବେ କିମ୍ବା ଯେଉଁମାନେ ଆଗରୁ ବ୍ରତ କରିଆସୁଛନ୍ତି, ପୁରୁଣା ବ୍ରତୀମାନେ ମଧ୍ୟ, ତ ଆଗକୁ ଯେହେତୁ ସାବିତ୍ରୀ ବ୍ରତ ଆସୁଛି, ତ ସମସ୍ତେ ବ୍ରତ ରଖିବା ଆଗରୁ ଏହି ନିୟମ ଗୁଡ଼ିକ ଜାଣି ରଖିବା ନିହାତି ଦରକାର। ସାବିତ୍ରୀ ବ୍ରତରେ ଆମେ କ'ଣ ସବୁ କରିବା, କ'ଣ କରିବା ନାହିଁ, ବ୍ରତ ଦିନ କ'ଣ ସବୁ ଖାଇବା ଦରକାର, ଆମେ କ'ଣ କ'ଣ ସବୁ ଖାଇବା ନାହିଁ, ତା ସହିତ ଗର୍ଭବତୀ ନାରୀମାନେ ସାବିତ୍ରୀ ବ୍ରତ ରଖିବେ କି ନାହିଁ, ଆଉ ଏ ବର୍ଷ ଯେହେତୁ ଯୋଡ଼ା ଜ୍ୟେଷ୍ଠ ରହୁଛି, ତ ସାବିତ୍ରୀ ବ୍ରତ ହେବ କି ନାହିଁ, ତ ସେଇ ବିଷୟରେ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ବଢ଼ିଆ ବଢ଼ିଆ କଥା। ତ ଆପଣମାନେ ଧୈର୍ଯ୍ୟର ସହିତ କେବଳ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ସମସ୍ତେ। ତ ବ୍ରତ କରିବା ଆଗରୁ ଏସବୁ କଥା ଗୁଡ଼ିକ ଜାଣିବା ନିହାତି ଦରକାର। ପ୍ରଥମେ ଜାଣିବା ସାବିତ୍ରୀ ବ୍ରତ କେଉଁ ତିଥିରେ ପ୍ରତିବର୍ଷ ପଡ଼େ। ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ସାବିତ୍ରୀ ବ୍ରତ ମେ 16 ତାରିଖରେ ପାଳନ ହେବ। ଏ ବର୍ଷ ଯେହେତୁ ଜ୍ୟେଷ୍ଠ ମାସ ମାନେ ଦୁଇଟା ପଡ଼ୁଛି, ମାନେ ଯୋଡ଼ା ଜ୍ୟେଷ୍ଠ ପଡ଼ୁଛି, ତ ଯାହାକୁ ଆମେ ଗୋଟେ ମାସ ଫମ୍ପା ବି କୁହନ୍ତି, ଯେହେତୁ ଦୁଇଟା ଜ୍ୟେଷ୍ଠ ମାସ ପଡ଼ୁଛି, କିନ୍ତୁ ଆମର ଯେଉଁ କୃଷ୍ଣ ପକ୍ଷ ରହୁଛି ଭଲ, ମାନେ ଯେଉଁଥିରେ ଆମେ ସବୁକିଛି ଭଲ ଶୁଭ କାମ କରିପାରିବା, ବ୍ରତ ଉପବାସ ରଖିପାରିବା, ତ ମେ 16 ପର୍ଯ୍ୟନ୍ତ ହିଁ ରହୁଛି। ତାପରେ ମେ 17 ତାରିଖ ଠାରୁ ଫମ୍ପା ମାସ ଆରମ୍ଭ ହେଉଛି, ଯେଉଁଥିରେ କି କିଛି ଶୁଭ କାମ, ଭଲ କାମ, ବ୍ରତ ଉପବାସ ଏସବୁ କରାଯିବ ନାହିଁ। ତେଣୁ ଆମେମାନେ ମେ 16 ତାରିଖରେ ଯେହେତୁ ସାବିତ୍ରୀ ବ୍ରତ ପଡ଼ୁଛି, ଯୋଡ଼ା ଜ୍ୟେଷ୍ଠ ମାସ ପଡ଼ିଲେ ମଧ୍ୟ ଆମେ ସାବିତ୍ରୀ ବ୍ରତ କରିବା। କାରଣ କିଛି ଜଣଙ୍କର ଏସବୁ ମନରେ ପ୍ରଶ୍ନ ରହୁଛି ଯେ ଯୋଡ଼ା ଜ୍ୟେଷ୍ଠ ମାସରେ ଫମ୍ପା ମାସ ଯଦି ପଡ଼ିବ, ତାହେଲେ ଆମେ କେମିତି କ'ଣ ବ୍ରତ ରଖିବା? ଦେଖନ୍ତୁ, ମେ 17 ତାରିଖରୁ ହିଁ ଫମ୍ପା ମାସ ଯାହାକି ଆରମ୍ଭ ହେବ, ଆଉ ଆମେ ମେ 16 ତାରିଖରେ ଯେହେତୁ ସାବିତ୍ରୀ ବ୍ରତ ପଡ଼ୁଛି, ଆମେ ନିହାତି ସାବିତ୍ରୀ ବ୍ରତ ସମସ୍ତେ କରିବା। ନମ୍ବର 2 ଜାଣିବା ପ୍ରଶ୍ନ ଯେ ସାବିତ୍ରୀ ବ୍ରତ କେଉଁମାନେ କରିପାରିବେ? ପ୍ରତ୍ୟେକ ବିବାହିତ ସଧବା ନାରୀମାନେ ସାବିତ୍ରୀ ବ୍ରତକୁ ପାଳନ କରିପାରିବେ। ସମସ୍ତେ ସାବିତ୍ରୀ ବ୍ରତ ରଖିପାରିବେ, ଯେଉଁମାନେ ବିବାହିତ ଆଉ ସଧବା ନାରୀ। ନମ୍ବର 3, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ, ଚୁଡ଼ି ପୂଜା କରାଯାଏ? ସାବିତ୍ରୀ ବ୍ରତରେ ନାଲି ରଙ୍ଗର ହିଁ ଶାଢ଼ୀ, ଚୁଡ଼ି ପୂଜା କରିବାର ବିଧି ନିୟମ ଅଛି। ପାର୍ବତୀଙ୍କର ଯଦି ଆପଣ ପୂଜା କରୁଛନ୍ତି ସାବିତ୍ରୀ ବ୍ରତରେ, ତାହେଲେ କଳା ଶଙ୍ଖା ଆପଣ ଏଇ ଦିନ ମାଆଙ୍କୁ ଅର୍ପଣ କରିପାରିବେ, ପୂଜା ତାଙ୍କର କରିପାରିବେ। ନମ୍ବର 4, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପୂଜା କରାଯାଏ? ହଳଦିଆ ରଙ୍ଗର ବ୍ରତ ଆଉ ନାଲି ରଙ୍ଗର ବ୍ରତ ଉଭୟ ଆପଣମାନେ ଏହି ସାବିତ୍ରୀ ବ୍ରତରେ ପୂଜା କରିବେ। ଆଉ ଯେଉଁମାନେ ନୂଆ ବ୍ରତ ବିଶେଷ କରିକି ଆରମ୍ଭ କରୁଛନ୍ତି, ସେମାନେ ନିହାତି ନାଲି ରଙ୍ଗର ବ୍ରତ ହିଁ ପୂଜା କରନ୍ତି, କାରଣ ସବୁ ଜିନିଷ ନାଲିର ହିଁ ବ୍ୟବହାର କରାଯାଏ। ତ ନାଲି ବ୍ରତ ପୂଜା କଲେ ସେମାନଙ୍କ ପାଇଁ ଭଲ। ନମ୍ବର 5, କେଉଁ ହାତରେ ସାବିତ୍ରୀ ବ୍ରତ ପିନ୍ଧିବା ଉଚିତ? ସାବିତ୍ରୀ ବ୍ରତ ସବୁବେଳେ ଡାହାଣ ହାତରେ ହିଁ ପିନ୍ଧିବା କଥା। ଆମେ ଯେକୌଣସି ବ୍ରତ ରଖନ୍ତୁ ନା କାହିଁକି, ଡାହାଣ ହାତରେ ହିଁ ବ୍ରତ ଆଙ୍କୁ ଆମେ ଧାରଣ କରନ୍ତି। ତ ଯେଉଁମାନଙ୍କୁ ବି ଏହି ଭିଡ଼ିଓଟି ପସନ୍ଦ ଆସୁଛି, ସମସ୍ତେ ଯେଉଁମାନେ ବ୍ରତ ରଖୁଛନ୍ତି, ଆପଣଙ୍କ ବ୍ରତ ନିହାତି ପୂରଣ ହେଉ, ସଫଳ ହେଉ। ସମସ୍ତେ କମେଣ୍ଟରେ ଜୟ ମା ସାବିତ୍ରୀ ବୋଲି ଥରୁଟିଏ ଲେଖିଦିଅନ୍ତୁ। ଏବେ ଜାଣିବା ନମ୍ବର 6, କେଉଁ ଦେବୀ ଦେବତାଙ୍କୁ ସାବିତ୍ରୀ ବ୍ରତରେ ପୂଜା କରାଯାଏ? ଦେବୀ ସାବିତ୍ରୀ, ମାତା ଲକ୍ଷ୍ମୀଙ୍କୁ ଏବଂ ମା ପାର୍ବତୀଙ୍କୁ ସାବିତ୍ରୀ ବ୍ରତରେ ପୂଜା କରାଯାଏ ଏବଂ ପ୍ରଭୁ ନାରାୟଣ, ପ୍ରଭୁ ଶିବଶଙ୍କରଙ୍କର ମଧ୍ୟ ପୂଜା କରାଯାଏ ସାବିତ୍ରୀ ବ୍ରତ ଦିନ। ସାବିତ୍ରୀ ବ୍ରତରେ ଯମ ଦେବତାଙ୍କୁ ପୂଜା କରାଯାଏ କି ନାହିଁ? ଦେଖନ୍ତୁ, ରାଜା ସତ୍ୟବାନଙ୍କର ଜୀବନ ଫେରାଇ ଦେଇଥିଲେ ଧର୍ମରାଜ ଯମ। ରାଣୀ ସାବିତ୍ରୀ ସେଥିପାଇଁ ସେଠି ଯମ ଦେବତାଙ୍କୁ ମଧ୍ୟ ପୂଜା କରିଥିଲେ। ସେଥିପାଇଁ ଧର୍ମରାଜ ଯମଙ୍କର ପୂଜା ଚାହିଁଲେ ଆପଣ କରିପାରିବେ, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି। କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ? ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ, ମାନେ ସ୍ୱାମୀ ଯେମିତି ସବୁବେଳେ ଦୀର୍ଘାୟୁ ରୁହନ୍ତୁ, ସେଥିପାଇଁ ହିଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଯେହେତୁ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଏହି ବ୍ରତଟି କରିଥିଲେ, ତ ସେଥିପାଇଁ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସମସ୍ତେ ଏହି ବ୍ରତକୁ ପାଳନ କରନ୍ତି। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ସିନ୍ଦୁର ରହିବା ପାଇଁ ଏହି ବ୍ରତଟି ପାଳନ କରାଯାଏ। ସବୁବେଳେ ଜଣେ ସ୍ତ୍ରୀ ଚାହେଁ ଯେ ସିଏ ଆଗ ଅହି ସୁଲକ୍ଷଣୀ ହଉ ଆଉ ତାଙ୍କ ଆଗରେ ତାଙ୍କ ସ୍ୱାମୀ ହିଁ ସବୁବେଳେ ସେମିତି ରହିଥାନ୍ତୁ। ସେଥିପାଇଁ ଏ ବ୍ରତଟି ସମସ୍ତେ କରନ୍ତି। ସାବିତ୍ରୀ ବ୍ରତରେ କ'ଣ ଖାଇବା କଥା? ସାବିତ୍ରୀ ବ୍ରତରେ ଫଳ ଖାଇପାରିବେ, ଫଳ ଜୁସ୍ କରିକି ପିଇପାରିବେ, ଶାଗୁ ପଣା ପିଇପାରିବେ, ଗଜାମୁଗ, ବୁଟ ଏସବୁ ଖାଇପାରିବେ। କୌଣସି ରନ୍ଧା ଖାଦ୍ୟ ଏହି ଦିନ ପାକ ଜିନିଷ ଯେଉଁମାନେ ବ୍ରତ ରଖିବେ ସେମାନେ ଖାଇବେ ନାହିଁ। ମାନେ ଆମେ ଯାହା ସବୁ ପୂଜା କରିବା, ସେଇ ଫଳମୂଳ ହିଁ ଖାଇବା, ତା'ର ପଣା ପିଇବା, ଶାଗୁ ପଣା ଏସବୁ ପିଇବା। ସାବିତ୍ରୀ ବ୍ରତରେ କ'ଣ ଖାଇବା ଅନୁଚିତ, କ'ଣ ଖାଇବା କଥା ନୁହଁ?
ରନ୍ଧା ହୋଇଥିବା ଖାଦ୍ୟ, ପିଆଜ, ରସୁଣ, ଚାହା, ପିତା କଷା ଜିନିଷ, କୋଲ୍ଡ ଡ୍ରିଙ୍କ ମଧ୍ୟ ପିଇବା କଥା ନୁହଁ। ମାନେ ଏସବୁ ଖାଇବା ତ ବିଲକୁଲ ଖାଇବା କଥା ନୁହଁ କି ବାହାରେ ଅନ୍ୟ ଲୋକଙ୍କ ଘରେ ଆମେ କେବେ ଏଇ ଦିନରେ ଖାଇବା ନାହିଁ। କେଉଁଠି ସାବିତ୍ରୀ ବ୍ରତ କରାଯାଏ? ବରଗଛ ମୂଳରେ ବ୍ରତ କରାଯାଏ, ଘରେ କରାଯାଏ କିମ୍ବା ମନ୍ଦିରରେ ମଧ୍ୟ ପୂଜା କରାଯାଇଥାଏ। ପ୍ରାୟତଃ ଆପଣମାନେ ଯଦି ମନ୍ଦିରରେ ଯାଇକି ପୂଜା କରୁଛନ୍ତି, ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ କିମ୍ବା ଶିବ ପାର୍ବତୀଙ୍କ ମନ୍ଦିରରେ, ତାହେଲେ ମନ୍ଦିରରୁ ଫେରିକି ବରଗଛ ପାଖରେ ମଧ୍ୟ ସାବିତ୍ରୀ ବ୍ରତକୁ ପୁଣି ଏଥିରେ ଆପଣ ପୂଜା କରିପାରିବେ ସେଇଠି, ନହେଲେ ଘରେ ମଧ୍ୟ କରିପାରିବେ, କିଛି ବି ଏଥିରେ ଅସୁବିଧା ନାହିଁ। ସାବିତ୍ରୀ ବ୍ରତ ଘରେ କିପରି ପୂଜା କରାଯାଏ? ଘରେ ଆପଣ ଶିଳରେ ହଳଦୀ ଲଗାଇ ମାଆଙ୍କର ଆଖି, ନାକ, ପାଟି, ମୁହଁ କରିକି ଏକ ପ୍ରତିମୂର୍ତ୍ତି ଆପଣ ସ୍ଥାପନା କରିବେ, ତାପରେ ହିଁ ପୂଜା କରିବେ। କିମ୍ବା ଘଟ ସ୍ଥାପନା କରିକି ନଡ଼ିଆ କିମ୍ବା ପଇଡ଼ରେ ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ମଧ୍ୟ ଘରେ ବି ଆପଣମାନେ ସାବିତ୍ରୀଙ୍କ ବ୍ରତ ସେଦିନ ରଖିପାରିବେ। ସାବିତ୍ରୀ ବ୍ରତରେ କେତେ ଗୋଟି ଫଳରେ ପୂଜା କରାଯାଏ? ସବୁ ପ୍ରକାର ଫଳରେ ପୂଜା କରାଯାଏ ସାବିତ୍ରୀ ବ୍ରତରେ, କିମ୍ବା 5 ପ୍ରକାର ଫଳରେ ମଧ୍ୟ ଆପଣ ମାଆଙ୍କର ପୂଜା କରିପାରିବେ। 5ଟି ଫଳରେ ପୂଜା କରିପାରିବେ, ମାନେ 5 ପ୍ରକାର ଫଳ ଯଦି ଅଛି ପୂଜା କରିପାରିବେ, ନହେଲେ 5ଟି ଫଳରେ ପୂଜା କରିପାରିବେ। ସାବିତ୍ରୀ ବ୍ରତରେ କ'ଣ କ'ଣ ଜରୁରୀ ହୋଇଥାଏ? ଗୁଆ, ବ୍ରତ, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବପତ୍ର, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ବହି, ପିତ୍ତଳ ଥାଳି, ମାଟି କଳସ ଆଉ ପିତ୍ତଳ କଳସ। ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ପୂଜା ସାମଗ୍ରୀ ଦରକାର ହୋଇଥାଏ। ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ଥାଏ? ସାବିତ୍ରୀ ବ୍ରତ ଦିନ ସାବିତ୍ରୀ ବ୍ରତ ପ୍ରତ୍ୟେକ ମହିଳାମାନେ ଧାରଣ କରନ୍ତି। ତ ବ୍ରତରେ 7ଟି ଗଣ୍ଠି ହିଁ ପଡ଼ିଥାଏ, ଯାହାକୁ ନାରୀମାନେ ଧାରଣ କରିଥାନ୍ତି। ବ୍ରତକୁ ହଳଦୀରେ ବୁଡ଼ାଇ ବା ହଳଦିଆ ରଙ୍ଗର ବ୍ରତକୁ ଧାରଣ କରିବା ଉଚିତ। ସାବିତ୍ରୀ ବ୍ରତ ଆମେ ଯେଉଁ କରିବା, ତ ସେଇ ସାବିତ୍ରୀ ଭାର ବାପ ଘରୁ ଆସିବା କଥା କି ନାହିଁ? ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ ହିଁ କରାଯାଇଥାଏ। ତେଣୁ ସାବିତ୍ରୀ ବ୍ରତର ସମସ୍ତ ପୂଜା ସାମଗ୍ରୀ ସ୍ୱାମୀଙ୍କର ଘରୁ ହିଁ ଆଣିକି ପୂଜା କରିବା, ତାଙ୍କର ବ୍ରତ ରଖିବା ଉଚିତ। ବାପାଙ୍କୁ କଷ୍ଟ ଦେଇକି ସାବିତ୍ରୀ ବ୍ରତ ପାଳନ କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ମନୁଷ୍ୟମାନେ ହିଁ ଏସବୁ ତିଆରି କରିଛନ୍ତି ଯେ ବାପ ଘରୁ ହିଁ ଆସିଲେ ସବୁ ଭାର ଆସିଲେ, ସାବିତ୍ରୀ ଭାର ଆସିଲେ ଯାଇକି ପୂଜା ହେବ, ବ୍ରତ ହେବ। ଏସବୁ ଭୁଲ ଧାରଣା ଆଉ ଏସବୁ ମନୁଷ୍ୟଗତ ଚାଲି ଆସିଛି, ସମସ୍ତେ ଏସବୁ ପ୍ରଥାକୁ ମାନୁଛନ୍ତି। କିନ୍ତୁ ଯେହେତୁ ଆପଣମାନେ ସ୍ୱାମୀଙ୍କ ପାଇଁ କରିବେ, ତାଙ୍କ ଘରୁ ହିଁ, ସ୍ୱାମୀଙ୍କ ଘରୁ ହିଁ ଶାଢ଼ୀ ଚୁଡ଼ି ଯାହା କିଣିବା କଥା କିଣିଦେବେ। କିନ୍ତୁ ଯାହାର ସକ୍ଷମ ଅଛି ଯେ ଝିଅକୁ ମାନେ ଦେଇପାରିବେ, ବହୁତ ବଡ଼ ଲୋକ ଯେଉଁମାନେ ସବୁବେଳେ, ତ ସେମାନେ ଯାହା ଦେବା କଥା ଦେଇପାରିବେ ତାଙ୍କ ଝିଅକୁ ଖୁସିରେ। କିନ୍ତୁ ଯେଉଁମାନଙ୍କର ଟିକେ ମାନେ ବାପା ଗରିବ ଅଛନ୍ତି, ପଇସା ପତ୍ର ଅଭାବ ଅଛି, ସାବିତ୍ରୀ ବ୍ରତ ଧରି ନିଅନ୍ତୁ ତାଙ୍କର 2 3ଟା ଝିଅ ଅଛନ୍ତି, ତ ସମସ୍ତଙ୍କୁ ସେ ଭାର ନେଇକି ଦେଇପାରିବା ସମ୍ଭବ ବି ନୁହଁ। ତାଙ୍କ ଆଖିରୁ ବହୁତ ଲୁହ ବି ଝରୁଥିବ, କାହାକୁ ଦେଖାଇ ପାରୁନଥିବେ, ଆଠୁ ତାଠୁ ମାଗିକି ଆଣିକି ଦେଉଥିବେ, ତ ଏଇଟା ପାପ ହିଁ ହେବ। ଆଉ ଏଇଟା ବିଲକୁଲ ପୁରାଣ ସମ୍ମତ ନୁହେଁ ଯେ ପୁରାଣରେ କୁହାଯାଏ ନାହିଁ କି ବାପାଙ୍କ ଘରୁ ଭାର ଆଣିକି ସାବିତ୍ରୀ ବ୍ରତ କରାଯିବ ବୋଲି। ସ୍ୱାମୀଙ୍କୁ ସାବିତ୍ରୀ ବ୍ରତ ଦିନ ପୂଜା କରାଯାଇଥାଏ କି ନାହିଁ? ସମସ୍ତେ ତ ଏହି ଦିନ ସ୍ୱାମୀଙ୍କର ପାଦ ଧୋଇ ଦିଅନ୍ତି ଆଉ ତାଙ୍କର ପୂଜା କରନ୍ତି। କିନ୍ତୁ ବ୍ରତ ଦିନ ସ୍ୱାମୀକୁ ସମ୍ମାନ ଦିଆଯାଏ, ତାଙ୍କୁ ଭଲ କଥା କୁହାଯାଏ, କଟୁ କଥା ବି କୁହାଯାଏ ନାହିଁ। ବ୍ରତ ଦିନ ସ୍ୱାମୀଙ୍କର ପୂଜା ନୁହଁ, ତାଙ୍କର ଆଶୀର୍ବାଦ ଦରକାର ହୋଇଥାଏ। ଆପଣ ଗୋଟିଏ ଦିନ ସ୍ୱାମୀଙ୍କର ପୂଜା କରିବେ, ତାପର ଦିନ ତାଙ୍କୁ ଗାଳି କରିବେ, ତାଙ୍କ କଥା ଶୁଣିବେନି, ତ ଏହାର କିଛି ମାନେ ନଥାଏ। ସବୁବେଳେ ଆପଣ ସ୍ୱାମୀଙ୍କୁ ତାଙ୍କ କଥା ଶୁଣନ୍ତୁ। ଯେହେତୁ ସ୍ୱାମୀଙ୍କୁ ଭଗବାନଙ୍କ ସ୍ୱରୂପ ବୋଲି କୁହାଯାଏ ଜଣେ ସ୍ତ୍ରୀ ପାଇଁ, ତ ସେଥିପାଇଁ ତାଙ୍କ କଥା ସବୁବେଳେ ମାନିବା, ରଖିବା, ତାଙ୍କୁ ସମ୍ମାନ ଜଣାଇବା, ତାଙ୍କର ଆଶୀର୍ବାଦ ହିଁ ନେବା, ତାଙ୍କ ପାଦ ଛୁଇଁକି ପ୍ରଣାମ କରିବା, ଏଇଟା ହିଁ ଦରକାର। ପୂଜା କରିକି ତା ବାସି ଦିନ ଗାଳି କରିବା, ଏତେ କଥା କଟୁ କଥା କହିବା, ଏଇଟା ବିଲକୁଲ ବି ଉଚିତ ନୁହଁ। ବ୍ରତ ଦିନ କ'ଣ କରିବା ଉଚିତ ନୁହଁ? ସ୍ୱାମୀ ସ୍ତ୍ରୀ ସାଙ୍ଗ କରିବା ଉଚିତ ନୁହଁ। ହାତରୁ ଚୁଡ଼ି ଉତାରିବା, ଶରୀରରୁ କୌଣସି ଗହଣା ଅଳଙ୍କାର ଉତାରିବା ଉଚିତ ନୁହଁ। କଟୁ କଥା କାହାକୁ କହିବା ଉଚିତ ନୁହଁ। ଶାଶୁ ଶ୍ୱଶୁରଙ୍କୁ ନ ମାନିବା, ମଙ୍ଗଳସୂତ୍ର ଉତାରି ଦେବା, ପିଲାମାନଙ୍କୁ ବାଡ଼େଇବା, ଏସବୁ କାର୍ଯ୍ୟ ଏହି ବ୍ରତ ଦିନ କରିବା ବିଲକୁଲ ବି ଉଚିତ ନୁହଁ। ଛୁତକ ଆଉ ମୃତକ ସମୟରେ ବ୍ରତ କରାଯାଏ କି ନାହିଁ? ଛୁତକ ମୃତକ ସମୟରେ ବ୍ରତ କରାଯାଇ ନଥାଏ, କାରଣ ଏହି ସମୟରେ ଶରୀର ତ ଅଶୁଦ୍ଧ ଥାଏ। ଛୁତକ ମୃତକ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀ ଆପଣ ନ ଛୁଇଁକି ଅନ୍ୟ କେହି ଜଣେ ଯଦି ଚାହିଁବେ ପୂଜା କରିକି ଆଣିବେ ଆଉ ଆପଣ ପ୍ରସାଦ ତାକୁ ପାଇପାରିବେ। ମୃତକ ସମୟରେ ପୂଜା କରାଯାଏ ନାହିଁ କି ପ୍ରସାଦ ମଧ୍ୟ ସେବନ କରାଯାଏ ନାହିଁ।
କିନ୍ତୁ ଛୁତକ ସମୟରେ ଅନ୍ୟ ଜଣେ ଆପଣଙ୍କର ଯଦି ସବୁ ଜିନିଷ ଆଣିକି ନିଜେ ଯାଇକି ପୂଜା କରିକି ଆଣିପାରିବେ, ତାହେଲେ ଆପଣ ତାପରେ ପ୍ରସାଦ ପାଇପାରିବେ। କିନ୍ତୁ ମୃତକ ସମୟରେ ବିଲକୁଲ ବି ପୂଜା କରିବେ ନାହିଁ କି ପ୍ରସାଦ ମଧ୍ୟ ପାଇବେ ନାହିଁ। ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ ରଖିପାରିବେ କି ନାହିଁ? ଗର୍ଭବତୀ ମହିଳାମାନେ ବ୍ରତ ରଖିପାରିବେ, କିନ୍ତୁ ଉପବାସ କରିକି ନୁହଁ, ଖାଇ ପିଇକି ସେମାନେ ବ୍ରତ ପାଳନ କରିବେ। ସମସ୍ତ ଫଳମୂଳ, ପରଟା, ଉପମା ଇତ୍ୟାଦି ସେମାନେ ଖାଇବେ, କିନ୍ତୁ ଆମିଷ, ପିଆଜ, ରସୁଣ, ଉଷୁନା, ପିତା, କଷା ଏସବୁ ଖାଇବେ ନାହିଁ। ପ୍ରଥମେ ତାଙ୍କର ଫାଷ୍ଟ ପ୍ରାୟୋରିଟି ହେଉଛି ତାଙ୍କର ଶିଶୁର ଯତ୍ନ। ତ ନିଜେ ଯଦି ଅସୁସ୍ଥ ରହିବେ, ଶିଶୁ ଉପରେ ହିଁ ଖରାପ ପ୍ରଭାବ ପଡ଼ିବ। ସେଥିପାଇଁ ଗର୍ଭବତୀ ମହିଳାମାନଙ୍କ ପାଇଁ ସବୁ ନିୟମରୁ ଟିକେ କୋହଳ କରାଯାଏ। ତ ସେ ଖାଇ ପିଇକି ତାଙ୍କର ବ୍ରତ ରଖିବେ। ମାସିକ ଧର୍ମ ସମୟରେ ବ୍ରତ କରିପାରିବେ କି ନାହିଁ? ମାସିକ ଧର୍ମ ସମୟରେ ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଆପଣ ଛୁଇଁବେ ନାହିଁ କି ପୂଜା ନିଜେ କରିବେ ନାହିଁ। କେବଳ ପୂଜା ସରିବା ପରେ, ପ୍ରସାଦ ସରିବା ପରେ ଆପଣ ପ୍ରସାଦକୁ ଛୁଇଁକି ପାଇପାରିବେ। ଘରର ଅନ୍ୟ ଜଣେ ସଦସ୍ୟ, ଯଦି ସ୍ୱାମୀଙ୍କ ଦ୍ୱାରା ଆପଣ ପୂଜା କରେଇକି ଆଣିପାରିବେ, ତାହେଲେ ବହୁତ ଭଲ କଥା। ତାପରେ ଆପଣମାନେ ନିଜେ ପ୍ରସାଦକୁ ପାଇପାରିବେ, କିନ୍ତୁ ନିଜେ ପୂଜା କରିବେ ନାହିଁ, କୌଣସି ଜିନିଷକୁ ପ୍ରଥମେ ପୂଜା ହେବା ପୂର୍ବରୁ ଛୁଇଁବେ ନାହିଁ। ଏବେ ଜାଣିବା ସାବିତ୍ରୀ ବ୍ରତ ପ୍ରଥମ କରି କେବେ କରାଯାଇଥାଏ। ବିବାହର ପ୍ରଥମ ବର୍ଷରୁ ହିଁ ସାବିତ୍ରୀ ବ୍ରତ କରାଯାଏ। ଯଦି ପ୍ରଥମ ବର୍ଷ ବ୍ରତ କରିବା ସମୟରେ ଋତୁସ୍ରାବ ହୋଇଥାଏ କିମ୍ବା ଛୁତକ ମୃତକ ହୋଇଯାଇଥାଏ, ତାହେଲେ ବିବାହର ପ୍ରଥମ ବର୍ଷ ପୂଜା ନକରି ପର ବର୍ଷଠାରୁ ଆପଣ ଆରମ୍ଭ କରିବେ। ସାବିତ୍ରୀ ବ୍ରତ ଦିନ କେଉଁ ଠାକୁରଙ୍କୁ ଦର୍ଶନ କରିବା ଭଲ ହୋଇଥାଏ? ଶିବଶଙ୍କର, ପାର୍ବତୀ, ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ଦର୍ଶନ କଲେ ବହୁତ ଶୁଭ ହୋଇଥାଏ। ସାବିତ୍ରୀ ବ୍ରତ କେଉଁ ଦିନ ଉତରାଯାଏ? ବ୍ରତ ସରିବାର ପରଦିନ ଗାଧୋଇ ସାରିକି ଘର ଠାକୁରଙ୍କ ପୂଜା ସରିବା ପରେ ଯାଇକି ବ୍ରତକୁ ଆପଣ ଉଝେଇ ପାରିବେ। ପ୍ରବାହିତ ନଦୀ ଜଳରେ ହିଁ ଉଝେଇ ପାରିବେ। ପୂଜା ସରିବା ପରେ କ'ଣ କରିବା ଉଚିତ? ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ପିନ୍ଧିକି ସ୍ୱାମୀଙ୍କ ଠାରୁ ଆଉ ଘରର ସମସ୍ତ ସଦସ୍ୟଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ସ୍ୱାମୀ ଯଦି ନିଜ ଇଚ୍ଛାରେ ପ୍ରସାଦ ଖୁଆଇକି ବ୍ରତ ଭାଙ୍ଗନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ଆଉ ସାବିତ୍ରୀ ବ୍ରତ ଦିନ ଯଦି ସିନ୍ଦୁର ଶଙ୍ଖା ପିନ୍ଧାଇ ଦିଅନ୍ତି, ତେବେ ଏହା ମଧ୍ୟ ବହୁତ ଶୁଭ ହୁଏ ଆଉ ଏକ ଖୁସିର କଥା ଜଣେ ସ୍ତ୍ରୀ ପାଇଁ। ସାବିତ୍ରୀ ବ୍ରତ ଯେଉଁମାନେ କରୁଛନ୍ତି କିମ୍ବା ଚଳିତ ବର୍ଷ ଯେଉଁ ନୂଆ ବୋହୂମାନେ ସାବିତ୍ରୀ ବ୍ରତ ପ୍ରଥମ କରି ଆରମ୍ଭ କରିବାକୁ ଯାଉଛନ୍ତି, ଆଜିର ଏହି ଭିଡ଼ିଓଟି ସେମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ କିଛି ନା କିଛି ଶିଖିବାକୁ ତ ନିଶ୍ଚୟ ମିଳିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ଆଉ କିଛି ଶିଖିବାକୁ ମିଳିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ସମସ୍ତେ ଜୟ ମା ସାବିତ୍ରୀ ବୋଲି ଲେଖିବେ। ଆଉ ଯେଉଁମାନେ ବ୍ରତ କରୁଛନ୍ତି, ନିହାତି ଆପଣଙ୍କ ବ୍ରତ ଆଗକୁ ସଫଳ ହେଉ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।